ଭାଇ ଭଉଣୀର କାହାଣୀରେ ଗୋଟେ ଗୁଣ୍ଡୁଚି ମୂଷାର ରୋଲ୍ଟେ କରିଛି ମୁଁ। କିଛି ଗୋଟେ ଭାଇକୁ ତା ଭଉଣୀ ସହିତ ମିଶାଇ ଦେବା ପାଇଁ ଯେଉଁ ସାହାଯ୍ୟର ହାତ ବଢ଼େଇ ଦେବା କଥା, ସେଇଭଳିଆ ଗୋଟେ କ୍ୟାରେକ୍ଟରଟେ କରିଛି। ତ ଯେଉଁ ଛୋଟ ଗୋଟେ ମିନିଟିକିଆ, 2 ମିନିଟିକିଆ ଟ୍ରେଲର ଟିଜରରେ ଯେଉଁ ଜିନିଷଟା ଆପଣ ଭାଇବ୍ସ ପାଉଛନ୍ତି, ଫିଲ୍ମ ଆସନ୍ତୁ ଆଉ ଦେଖନ୍ତୁ ଯେ ବିଜିଏମ୍ କେଉଁ ଲେଭେଲରେ ହେଇଛି। ଆପଣମାନେ ଜାଣିପାରିବେ ଯେ ନାଇଁ, ଓଡ଼ିଆ ଫିଲ୍ମରେ ବିଜିଏମ୍ ଆଉ ସାଉଣ୍ଡ ଇଫେକ୍ଟସ୍ ଏମାନଙ୍କର କାମ କେତେ କେତେ ଆଗକୁ ଆମେ ବଢ଼ିଗଲାଣୁ। ତ ଫିଲ୍ମ 24 ଜାନୁଆରୀ ଆସି ଦେଖନ୍ତୁ ଆଉ ଜାଣିପାରିବେ। ନମସ୍କାର, ମୁଁ ଦିବ୍ୟଜ୍ୟୋତି ଉଦୟ ସିଂ। ତ ମୁଁ ଫିଲ୍ମରେ ଭୂମିକା ବା ସେମିତି କହିଲି, ଗୋଟେ ଭାଇ ଭଉଣୀର କାହାଣୀରେ ଗୋଟେ ଗୁଣ୍ଡୁଚି ମୂଷାର ରୋଲ୍ଟେ କରିଛି ମୁଁ। କିଛି ଗୋଟେ ଭାଇକୁ ତା ଭଉଣୀ ସହିତ ମିଶାଇ ଦେବା ପାଇଁ ଯେଉଁ ସାହାଯ୍ୟର ହାତ ବଢ଼େଇ ଦେବା କଥା, ସେଇଭଳିଆ ଗୋଟେ କ୍ୟାରେକ୍ଟରଟେ କରିଛି। ଆଉ ମୁଁ ମୋ ବିଷୟରେ କ'ଣ କହିବି, ନବ ଭାଇଙ୍କୁ ପଚାରିବା ଯେ ନବ ଭାଇ, ଆପଣ ବିଜିଏମ୍ର ଏକ୍ସପିରିଏନ୍ସ ବିଷୟରେ କହିଦିଅନ୍ତୁ ବାସ୍ ଖାଲି।
ଭାଇ ଫିଲ୍ମରେ ଦିବ୍ୟ ଗୋଟେ ବି ଭାଇ, ତେଣୁ ତାର ବି ମହତ୍ତ୍ୱ ବହୁତ। ସେଥିରେ ବହୁତ ବଢ଼ିଆ କାମ କରିଛି ଆଉ ସିଏ ବି ମାନେ ଗୋଟେ ଭାଇଟାଲ ପାର୍ଟ ଭାଇ ଫିଲ୍ମର। ତେଣୁ ଭଲ ହେଇଛି, ଆମେ ତ କାମ କରିଦେଇଛୁ, ବାକି ଅଡ଼ିଏନ୍ସ ମାନେ ଥିଏଟର ଆସିଲେ ହିଁ ଜାଣିପାରିବେ କେତେ ଭଲ କାମ ହେଇଛି। ଟ୍ରେଲରଟି ରିଲିଜ୍ ହେଇଯାଇଛି, ବହୁତ ପସନ୍ଦ କରୁଛନ୍ତି ସମସ୍ତେ ଟ୍ରେଲରକୁ। ଆଉ ଆପଣଙ୍କ ଥ୍ରୁରେ ଆହୁରି ଅଧିକା ଲୋକମାନେ ଦେଖିବେ, ପସନ୍ଦ କରିବେ। ନୂଆ ମେକିଂ କରାହେଇଛି, ନୂଆ ଷ୍ଟାଇଲ୍ ଅଛି, କିଛି ଭଲ ଆକ୍ସନ୍ ଅଛି, ଡ୍ରାମା ଅଛି, ବଢ଼ିଆ ଭାଇ ଭଉଣୀଙ୍କ ଭିତରେ ବଢ଼ିଆ ରିଲେସନ୍ ଅଛି ଆଉ ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି। ପ୍ଲିଜ୍ ଆସନ୍ତୁ ଥିଏଟର ଆଉ ଦେଖନ୍ତୁ।
ସମସ୍ତେ ଭଲ ଆକ୍ଟିଂ କରୁଛନ୍ତି, ସବୁ କିଛି କରିଛନ୍ତି। ଆଉ ଯାହା ବି ଆପଣ ଟ୍ରେଲର ଟିଜରରେ ଯାହା ବି ଯେଉଁ ବିଜିଏମ୍ ଶୁଣୁଛନ୍ତି ଆଉ ସଙ୍ଗ୍ ଶୁଣୁଛନ୍ତି, ତାର ସ୍ୱୟଂ ମେକର ସେଠି ଠିଆ ହେଇଛନ୍ତି। ତ ଯେଉଁ ଛୋଟ ଗୋଟେ ମିନିଟିକିଆ, 2 ମିନିଟିକିଆ ଟ୍ରେଲର ଟିଜରରେ ଯେଉଁ ଜିନିଷଟା ଆପଣ ଭାଇବ୍ସ ପାଉଛନ୍ତି, ଫିଲ୍ମ ଆସନ୍ତୁ ଆଉ ଦେଖନ୍ତୁ ଯେ ବିଜିଏମ୍ କେଉଁ ଲେଭେଲରେ ହେଇଛି। ଆପଣମାନେ ଜାଣିପାରିବେ ଯେ ନାଇଁ, ଓଡ଼ିଆ ଫିଲ୍ମରେ ବିଜିଏମ୍ ଆଉ ସାଉଣ୍ଡ ଇଫେକ୍ଟସ୍ ଏମାନଙ୍କର କାମ କେତେ କେତେ ଆଗକୁ ଆମେ ବଢ଼ିଗଲାଣୁ। ତ ଫିଲ୍ମ 24 ଜାନୁଆରୀ ଆସି ଦେଖନ୍ତୁ ଆଉ ଜାଣିପାରିବେ ଯେ କେତେ ପରିଶ୍ରମ କରାହେଇଛି। ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ।